1986 ମସିହା ମ୍ୟାଟ୍ରିକ ବ୍ୟାଚ୍ର ବାଳକ ଓ ବାଳିକା ବିଦ୍ୟାଳୟର ବନ୍ଧୁ ମିଳନ। ରାଇରଙ୍ଗପୁର ସହରର ଇତିହାସ ଅନେକ। ଏହି ମାଟିରେ ସାନ୍ତାଳୀ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ। ଏହି ମାଟିରେ ଭଞ୍ଜବୀର ଓଡ଼ିଶାର ମହାନ ଆଦିବାସୀ ନେତା ଭଞ୍ଜବୀର ସୁନାରାମ ସୋରେନଙ୍କ ଜନ୍ମ। ଏହି ମାଟିରେ ଭାରତର ସୁଯୋଗ୍ୟ କନ୍ୟା ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ। ଏହି ମାଟିରେ ଗୀତିକବି ଜିତେନ୍ଦ୍ର ପଟ୍ଟନାୟକଙ୍କ ଜନ୍ମ। ଏହି ମାଟିରେ ଝୁମର ସମ୍ରାଟ ତଥା ଶାରଳା ପୁରସ୍କାର ପ୍ରାପ୍ତ ଗିରୀଶ ଚନ୍ଦ୍ର ମହାନ୍ତଙ୍କ ଜନ୍ମ। ଏହି ମାଟି, ପାଣି, ପବନ ଆହାର ଖାଇ ବହୁ ବ୍ୟକ୍ତି ରାଜ୍ୟ, ଦେଶ ଓ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ମହା ଆଡମ୍ବରରେ ପାଳିତ ହେଲା ସୂର୍ଯ୍ୟଦେବଙ୍କ ପୂଜାବିଧି। ହୋମଯଜ୍ଞ ଏବଂ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଲା ଭକ୍ତିମୟ ପରିବେଶ। ଶାମ୍ବ ଦଶମୀରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ସୂର୍ଯ୍ୟଦେବଙ୍କ ପୂଜାବିଧି। ଆଉ ପେଣ୍ଡେଲରେ ଶୋଭା ପାଉଛନ୍ତି ସୁନ୍ଦର ମୃଣ୍ମୟ ସୂର୍ଯ୍ୟଦେବଙ୍କ ମୂର୍ତ୍ତି। ଶାମ୍ବ ଦଶମୀ ଅବସରରେ ଭଗବାନ ସୂର୍ଯ୍ୟ ଦେବତା ଧରାପୃଷ୍ଠରେ ଅବତରଣ କରିଛନ୍ତି। ଆଉ ସ୍ୱର୍ଗତ ନୃସିଂହ ଚରଣ ଦେବତାଙ୍କ ସ୍ମୃତି ସଭା। କଟକ 42 ମୌଜା ସ୍ଥିତ ବଉଳକୁଦ ବାସଭବନରେ ସ୍ୱର୍ଗତ ନୃସିଂହ ଚରଣ ଦେବତାଙ୍କ ଦ୍ୱାଦଶାହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ କମିଟିର ସମ୍ପାଦକ ସନ୍ତୋଷ ବେହେରାଙ୍କ ସଭାପତିତ୍ୱରେ ପୂର୍ବତନ ସରପଞ୍ଚ ବିଦ୍ୟାଧର ପାତ୍ର, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ଗଛାୟତ, 42 ମୌଜା ବିକାଶ ପରିଷଦ ସମ୍ପାଦକ ସନ୍ତୋଷ ପତି, ଚନ୍ଦ୍ରମଣି ଦେବତା, ବୁଲେଇ ବେହେରା, ପ୍ରସନ୍ନ କୁମାର ବେହେରା, ବିଜୟ ପତି, ସୁଭାଷ ଗଛାୟତ ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ଦେବତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ସିନାପାଲି ଅବକାରୀ ବିଭାଗ ଦ୍ୱାରା ବଡ଼େନରେ ନକଲି ବିଦେଶୀ ମଦ କାରଖାନା ଠାବ। 63.410 ଲିଟର ନକଲି ବିଦେଶୀ ମଦ ଜବତ, ଚାର ଗିରଫ ଓ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ବଡ଼େନର ସିନାପାଲି ଅବକାରୀ ବିଭାଗ ଚଢ଼ାଉ କରି ନକଲି ବିଦେଶୀ ମଦ କାରଖାନା ଠାବ କରି ସେଠାରୁ ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ କରାଯାଇଛି। ବାଲେଶ୍ୱରର ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଈଶ୍ୱରୀ ଟିଭିର ମୁଖ୍ୟଙ୍କ ପୁଅ ଶୁଭଙ୍କରଙ୍କ ଦୁର୍ଘଟଣାରେ ମୃତ୍ୟୁ। ବିଳମ୍ବିତ ରାତିରେ ଫକୀରମୋହନ କଲେଜ ରୋଡରୁ ଗଡ଼ଗଡ଼ିଆ ଛକ ଯିବା ରାସ୍ତାରେ ତାରିଣୀ ପେଟ୍ରୋଲ ପମ୍ପ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ କଲେଜ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବାଲେଶ୍ୱର ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଈଶ୍ୱରୀ ଟିଭିର ମୁଖ୍ୟ ଲୋକନାଥ ପିରିଙ୍କ ଏକମାତ୍ର ପୁତ୍ର ଶୁଭଙ୍କର ପିରି, ବୟସ 18 ବର୍ଷ। ଶୁଭଙ୍କର ଫକୀରମୋହନ ଜୁନିୟର କଲେଜରେ ଦ୍ୱିତୀୟ ବର୍ଷ କଳାର ଛାତ୍ର ଥିଲେ। ସୂଚନା ଅନୁସାରେ, ଶୁଭଙ୍କର ସନ୍ଧ୍ୟାରେ ଏକ ସାଙ୍ଗ ଜନ୍ମଦିନ ଉତ୍ସବକୁ ଯାଇଥିଲେ।